ସାଙ୍ଗ ହେଉଛି ସିଏ ଯିଏ ସବୁ ସମୟରେ ଆପଣଙ୍କ ସହିତ ରହିଥାଏ। ପରିସ୍ଥିତି ଯାହା ବି ଥାଉ, ସବୁ ପରିସ୍ଥିତିକୁ ମିଳିମିଶି ବନ୍ଧୁ ହିଁ ସାମ୍ନା କରନ୍ତି। ହେଲେ ବର୍ତ୍ତମାନର ଯୁଗରେ ସାଙ୍ଗର ଅର୍ଥ ସ୍ୱାର୍ଥପର। ସ୍ୱାର୍ଥ ପୂରଣ ହେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ହେଉ, ଦୁଇ ବନ୍ଧୁଙ୍କ ଭିତରେ କଥା କଟାକଟି ମଧ୍ୟ ହୋଇଯାଏ। ଏମିତି ଏକ ଘଟଣା ଚାନ୍ଦବାଲି ଥାନା ଅଧୀନସ୍ଥ କାଣ୍ଡଗରଡି ଗ୍ରାମରେ ଦେଖିବାକୁ ମିଳିଛି। କାଣ୍ଡଗରଡି ଗ୍ରାମର ଗୋଲକ ନାୟକଙ୍କୁ ତାଙ୍କ ସାଙ୍ଗ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୋଲକ ନାୟକ ଏବଂ ତାଙ୍କ ସାଙ୍ଗ ସୂର୍ଯ୍ୟମଣି ନାୟକ ଦୁଇ ଜଣ ଭୁବନେଶ୍ୱରରେ କଣ୍ଟ୍ରାକ୍ଟର ଭାବରେ କାମ କରୁଥିଲେ। ଗୋଲକ ନାୟକ ଭୁବନେଶ୍ୱର ପରେ କେନ୍ଦୁଝର ଜିଲ୍ଲାକୁ କଣ୍ଟ୍ରାକ୍ଟର କାର୍ଯ୍ୟ କରିବା ପାଇଁ ଯାଇଥିଲେ। ଆଉ ଏହାକୁ ନେଇ ଦୁଇ ବନ୍ଧୁଙ୍କ ଭିତରେ ସୃଷ୍ଟି ହୋଇଥିଲା ଫାଟ, ଆଉ କଥା କଟାକଟି ମଧ୍ୟ ହୋଇଥିଲା। ସୂର୍ଯ୍ୟମଣି ଗୋଲକଙ୍କୁ ଧମକ ଦେଇଥିଲେ। ଗୋଲକ 2 ତାରିଖରେ ତାଙ୍କ ଘର ଚାନ୍ଦବାଲି ଯିବାକୁ ବାହାରିଥିବା ବେଳେ ସୂର୍ଯ୍ୟମଣି ତାଙ୍କ ଘର ଆଗରେ କିଛି ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମାରିଥିଲେ। ଏ ସମ୍ପର୍କରେ ଗୋଲକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗତ 2 ତାରିଖ ଦିନ ସକାଳେ ଠିକ୍ 7:15 ଭିତରେ ମୋର ସାଙ୍ଗ ଜଣେ, ଦୁଇ ଜଣ କଣ୍ଟ୍ରାକ୍ଟର ଆମେ କରୁଥିଲୁ। ସେ ଭୁବନେଶ୍ୱର କରୁଥିଲା, ମୁଁ ବି ଭୁବନେଶ୍ୱର ଥିଲି। ତାପରେ ମୁଁ କେଉଁଝର ଯେତେବେଳେ ଆସି କାମ କଲି, ସୂର୍ଯ୍ୟମଣି ନାୟକ ତ ସେ ମୋତେ ସକାଳେ କହିଲା, ମୁଁ ତୋତେ ଦେଖିଦେବି, ତୁ କେମିତି କେମିତି ବଡ଼ ଲୋକ ହେଉଛୁ, ତୋତେ ମୁଁ ଦେଖିଦେବି। ଦେଖି ମୁଁ କହିଲି, ହଉ, ସେ ତ କହିଦେଲା, ମୁଁ ତ ଜାଣିପାରିନି। ତାପରେ 2 ତାରିଖ ଦିନ ଠିକ୍ 6:30 ଖଣ୍ଡ ବେଳେ ମୁଁ ଚାନ୍ଦବାଲି ବାହାରିଲି, ମୋ ଗାଡ଼ି ନେଇକି, ଚାରି ଫୋର୍ ନେଇକି ଗଲି। ଗଲାବେଳେ ତାରି ଘର ସାମ୍ନାରେ ଠିଆ ହେଇକି ମାନେ ଗୁଣ୍ଡା 4-5 ଜଣ ଲଗେଇ ଦେଇଛି। ଲଗେଇ ଦେଇକି ମୋତେ ଗୋଟେ ବୁଲେଟଟା ଅଡ଼ା ପକାଇ ଦେଇଛନ୍ତି। ମୁଁ ଡ୍ରାଇଭରକୁ କହିନି ହର୍ନ ମାର, ମୋ ଡ୍ରାଇଭର ହର୍ନ ମାରିଲା ସତ୍ତ୍ୱେ ସେ ଗାଡ଼ି ବାହାର କଲେ ନାହିଁ। ତାପରେ ମୁଁ ନିଜେ ଓହ୍ଲେଇ ଗଲି, ବାବୁ, ଟିକେ ଗାଡ଼ି ଟିକେ ସାଇଡ଼୍ କରିଦିଅ। ଏତିକି କହିବା ସତ୍ତ୍ୱେ ସେ ଯେଉଁ ଗୁଣ୍ଡାମାନଙ୍କୁ ଜଗେଇକି ରଖିଥିଲା, ପିଟିଲେ।
ହେଲେ ପୋଲିସ ଦୋଷୀମାନଙ୍କୁ ଧରିନଥିବା ଅଭିଯୋଗ କରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ସେ ଦେଇଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ସୂର୍ଯ୍ୟମଣି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ଭଦ୍ରକର ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।